ବାରଙ୍ଗ ବ୍ଲକ ମୁଣ୍ଡୁଳି ଗ୍ରାମ ପଞ୍ଚାୟତର ଆଦିବାସୀ ସାହି ଭାଲୁଙ୍କା ବେଣ୍ଟୁଆ ଗ୍ରାମ ନିକଟରେ ଅଳିଆ ଗଦାରେ ଲାଗୁଛି ବାରମ୍ବାର ନିଆଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ କଟକ ମ୍ୟୁନିସିପାଲିଟି ପକ୍ଷରୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଲାଗି ରହିଥିବା ଭାଲୁଙ୍କା ବେଣ୍ଟୁଆ ଗ୍ରାମ ନିକଟରେ ଅଳିଆ ଗଦା କରାଯାଉଛି। ଗୁରୁବାର ଦିନ ଏହି ଅଳିଆ ଗଦାରେ ବଡ଼ ଧରଣର ନିଆଁ ଲାଗିଯିବାରୁ ସମଗ୍ର ଅଞ୍ଚଳଟି ଧୂଆଁମୟ ହୋଇଥିଲା। ସାରା ରାଜ୍ୟରେ ଅସହ୍ୟ ଗରମ ସହିତ ଗୁଳୁଗୁଳି ହେଉଥିବା ବେଳେ ଏହି ଅଳିଆ ଗଦାରେ ନିଆଁ ଲାଗିଥିବାରୁ ନିକଟସ୍ଥ ଗ୍ରାମଗୁଡ଼ିକର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନିଆଁ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ନିକଟସ୍ଥ ଗ୍ରାମ ନିକଟକୁ ଆସିଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ବାରଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।